Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester, ଯାହାକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ତ ଆଜିର ଭିଡ଼ିଓରେ ଆମେ 20ଟି ଏକ ମାର୍କିଆ ପ୍ରଶ୍ନପତ୍ର ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଆସୁଛି, "The term gender has been explored by whom?" ତ କହିଛି କି ଲିଙ୍ଗ ଶବ୍ଦ କାହା ଦ୍ୱାରା ଅନୁସନ୍ଧାନ କରାଯାଇଛି? ତ ଦେଖନ୍ତୁ, ଲିଙ୍ଗ ଶବ୍ଦଟି ଜନ୍ ମନିଙ୍କ ଦ୍ୱାରା ଅନୁସନ୍ଧାନ କରାଯାଇଛି। ତ ଏ ଭିଡ଼ିଓଟିରେ ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏବେ ନେକ୍ସଟ କ'ଣ ଆସୁଛି? ତ ନେକ୍ସଟ ଆସୁଛି, "Who says gender is something we perform?" ତ କିଏ କହୁଥିଲେ ଲିଙ୍ଗ ହେଉଛି ଆମେ କିଛି କରିବା? ତ କିଏ କହୁଥିଲେ? ଜୁଡ଼ିଥ୍ ବଟଲର କହୁଥିଲେ କି ଲିଙ୍ଗ ହେଉଛି ଆମେ କିଛି କରିବା। ତ ବୁଝି ହେଉଛି? ତ ଦେଖନ୍ତୁ, ଏବେ ନେକ୍ସଟ କ'ଣ ଆସୁଛି? ତ ନେକ୍ସଟ ଆସୁଛି, "Domestic Violence Act was passed in which year in India?" ତ କହିଛି କି ଘରୋଇ ହିଂସା ଆକ୍ଟ କେଉଁ ବର୍ଷ ଭାରତରେ ପାସ୍ ହୋଇଥିଲା ବା ପାରିତ ହୋଇଥିଲା? ତ ଦେଖନ୍ତୁ, 2005 ମସିହାରେ ଘରୋଇ ହିଂସା ଆକ୍ଟ ଭାରତରେ ପାରିତ ହୋଇଥିଲା। ତ ପିଲାମାନେ, ଭଲରେ ଭିଡ଼ିଓଟିକୁ ବୁଝନ୍ତୁ। ତ ଏବେ ଦେଖନ୍ତୁ, ନେକ୍ସଟ ଆସୁଛି, "Gender refers to what?" ତ କ'ଣ କହିଛି କି ଲିଙ୍ଗ କ'ଣ ସୂଚିତ କରେ? ତ ଲିଙ୍ଗ କ'ଣ ସୂଚିତ କରେ? ତ ଦେଖନ୍ତୁ, ଆନ୍ସରରେ ଆସୁଛି କି gender refers to the characteristics of women, men, girls and boys that are socially constructed. ତ କ'ଣ କହୁଛି ଦେଖନ୍ତୁ, ତ ଲିଙ୍ଗ ମହିଳା, ପୁରୁଷ, ବାଳିକା ଏବଂ ବାଳକମାନଙ୍କର ଗୁଣକୁ ଦର୍ଶାଏ, ଯାହା ସାମାଜିକ ଭାବରେ ନିର୍ମିତ। ତ ବୁଝିହେଲା? ତ ଲିଙ୍ଗ ମହିଳା, ପୁରୁଷ, ବାଳକ, ବାଳିକାମାନଙ୍କର ଗୁଣକୁ ଦର୍ଶାଇଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ। ତ Dowry Prohibition Act was passed in which year? ତ କହିଛି କେଉଁ ବର୍ଷ ଯୌତୁକ ନିଷେଧାଦେଶ ପାରିତ ହେଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ତ 1961ରେ ବା 1961 ମସିହାରେ ଯୌତୁକ ନିଷେଧାଦେଶ ପାରିତ ହେଲା। ତ ଏବେ ଦେଖିବା କ'ଣ ନେକ୍ସଟ ଆସୁଛି। ତ what is amended name of the Maternity Benefit Act 1961? ତ 1961ରେ ମାତୃତ୍ୱ ସୁବିଧା ଅଧିନିୟମର ସଂଶୋଧିତ ନାମ କ'ଣ? ତ ସଂଶୋଧିତ ନାମ କ'ଣ ଦେଖନ୍ତୁ। ତ the Maternity Amendment Bill 2017। ତ ମାତୃତ୍ୱ ସଂଶୋଧନ ବିଲ୍ 2017। ତ କ'ଣ କହିଛି ଏଇଟା କି 1961ରେ ମାତୃତ୍ୱ ସୁବିଧା ଅଧିନିୟମର ସଂଶୋଧିତ ନାମ କ'ଣ? ତ ସଂଶୋଧିତ ନାମଟି ହେଉଛି ମାତୃତ୍ୱ ସଂଶୋଧନ ବିଲ୍। ତ ମନେ ରଖିବେ ଏଇଟାକୁ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ କିଏ କହିଥିଲେ, "If you educate a woman, you educate an entire family"? Who said this? ତ ଏଇଟା କିଏ କହିଥିଲେ? ଯଦି ଆପଣ ଜଣେ ମହିଳାଙ୍କୁ ଶିକ୍ଷା ଦିଅନ୍ତି, ତେବେ ଆପଣ ଏକ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷା ଦେଲେ। ତାମାନେ କଥା କିଏ କହିଥିଲେ? ତ ଦେଖନ୍ତୁ, ଏଇଟା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଯିଏକି ତୁମେ ଯଦି ଗୋଟେ ଶିକ୍ଷା ଦେବ ମହିଳାଙ୍କୁ, ତେବେ ତୁମେ ଗୋଟେ ଫ୍ୟାମିଲିକୁ ଶିକ୍ଷିତ କରିବ। ତ ପିଲାମାନେ, ବୁଝିହେଲା? ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି ଦେଖନ୍ତୁ, "Name the practice where the property or values given or agreed to be given to the grooms at the time of marriage." ତ କ'ଣ କହିଛି କି ଅଭ୍ୟାସର ନାମ ଦିଅ, ଯେଉଁଠାରେ ବିବାହ ସମୟରେ ବରମାନଙ୍କୁ ଦିଆଯିବାକୁ କିମ୍ବା ରାଜି ହେବାକୁ ଥିବା ସମ୍ପତ୍ତି କିମ୍ବା ମୂଲ୍ୟ ଗୁଡ଼ିକ। ତ ତାର ଆନ୍ସର୍ କ'ଣ ରହୁଛି ନା ଯୌତୁକ। ତ କ'ଣ ଅଭ୍ୟାସର ନାମ ଯେଉଁଠାରେ ଆମେ ବିବାହ କଲାବେଳେ ଝିଅମାନେ ସିଏ ଯୌତୁକ ପ୍ରଥା ଗୋଟେ ଥିଲା, ସେ ଯୌତୁକ ମାଧ୍ୟମରେ ସେ କିଛି ସମ୍ପତ୍ତି ବର ଘରକୁ ପ୍ରଦାନ କରିଥାନ୍ତି, ଯାହା ସେଇ କଥା ରହିଛି। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, "What is called to killing of a woman or girl by a man on account of their gender?" ତ କ'ଣ କହିଛି ନା ସେମାନଙ୍କର ଲିଙ୍ଗ କାରଣରୁ ଜଣେ ପୁରୁଷ କିମ୍ବା ସ୍ତ୍ରୀକୁ ହତ୍ୟା କରିବା ପାଇଁ କ'ଣ କୁହାଯାଏ? ତ ଆର ଉତ୍ତର ଆସୁଛି ଲିଙ୍ଗ ଭିତ୍ତିକ ହିଂସା। ତ ବୁଝିହେଉଛି? ତ ଲିଙ୍ଗ କାରଣରୁ ଜଣେ ପୁରୁଷ ଯଦି କିମ୍ବା ସ୍ତ୍ରୀକୁ ଯଦି ହତ୍ୟା କରିବାକୁ କ'ଣ କୁହାଯାଏ ନା ଲିଙ୍ଗ ଭିତ୍ତିକ ହତ୍ୟା କୁହାଯାଏ। ତ ମନେ ରହିଲା ବା ଜେଣ୍ଡର ବେସ୍ଡ ଭାୟୋଲେନ୍ସ। ତ ଇଂଲିଶରେ ମଧ୍ୟ କହିଦେଲି। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, "What is called to the marriage contracted below the age of 18?" ତ କ'ଣ କହିଛି କି 18 ବର୍ଷରୁ କମ୍ ଚୁକ୍ତି ହୋଇଥିବା ବିବାହକୁ କ'ଣ କୁହାଯାଏ? ଯଦି ଜଣେ ବାଳିକା 18 ବର୍ଷରୁ କମ୍ ଏଜ୍ରୁ ବିବାହ କଲା, ତାକୁ କ'ଣ କୁହାଯିବ? ତ ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ କୁହାଯିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ମନେ ରଖିବେ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି, what type of education is ethics and values? ତ ଆମେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବା ନୈତିକତା ମୂଲ୍ୟବୋଧ କେଉଁ ପ୍ରକାର ଶିକ୍ଷା, ଆମେ ଯାହା ପଢ଼ୁଛୁ ତା କେଉଁ ପ୍ରକାର ଶିକ୍ଷା? ତ ଦେଖନ୍ତୁ, ethics and values education encompasses a wide variety of aspects, conceptual frameworks, topics and approaches. ତ କ'ଣ କହିଛି ନା ଶିକ୍ଷାର ନୈତିକତା ଓ ମୂଲ୍ୟବୋଧ ବିଭିନ୍ନ ଦିଗ, ଧାରଣା, ଢାଞ୍ଚା, ବିଷୟ ଏବଂ ଆଭିମୁଖ୍ୟକୁ ଅନ୍ତର୍ଭୁକ୍ତ କରିଥାଏ। ତ ନୈତିକ ମୂଲ୍ୟବୋଧ ହେଲା ଦିଗ, ଧାରଣା, ଢାଞ୍ଚା, ବିଷୟ, ବିଭିନ୍ନ ଟପିକ୍ର ଗୁଡ଼ିକୁ ଏଠାରେ ଅନ୍ତର୍ଭୁକ୍ତ କରିଥାଏ। ତ ବୁଝିହେଲା? ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ପ୍ରଶ୍ନଟି ଆସୁଛି, what is child marriage system? ତ କ'ଣ କହିଛି କି ବାଲ୍ୟ ବିବାହ ବ୍ୟବସ୍ଥା କ'ଣ? ତ ପିଲାମାନେ, ଏଟାକୁ ଭଲ ଭାବରେ ବୁଝନ୍ତୁ। Child marriage refers to any formal marriage or informal union between a child under the age of 18 and an adult or another child. ତ କ'ଣ କହିଛି ଦେଖନ୍ତୁ, ବାଲ୍ୟ ବିବାହ 18 ବର୍ଷରୁ କମ୍ ପିଲା ଏବଂ ବୟସ୍କ କିମ୍ବା ଅନ୍ୟ ପିଲାଙ୍କ ମଧ୍ୟରେ ଯେକୌଣସି ଆନୁଷ୍ଠାନିକ ବିବାହ କିମ୍ବା ଅନୌପଚାରିକ ମିଳନକୁ ବୁଝାଇଥାଏ। ତ ଯଦି ଆମେ 18 ବର୍ଷରୁ କମ୍ ପିଲା ଯଦି ବିବାହ କରିଥାନ୍ତି କିମ୍ବା ଅନୌପଚାରିକ ମିଳନ ବା ସମ୍ପର୍କ ରଖିଥାନ୍ତି, ତାକୁ ଆମେ ବାଲ୍ୟ ବିବାହ ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, ନେକ୍ସଟରେ ଆସୁଛି, name two district of Odisha that have low female sex ratio. ତ କ'ଣ କହିଛେ ନା ଓଡ଼ିଶାର ଦୁଇଟି ଜିଲ୍ଲାର ନାମ ଦିଅ ଯେଉଁଥିରେ ମହିଳା ଯୌନ ଅନୁପାତ କମ୍। ତ କ'ଣ ଆନ୍ସର୍ ଆସୁଛି? ଖୋର୍ଦ୍ଧା ଏବଂ ପୁରୀ। ତ ଖୋର୍ଦ୍ଧା, ପୁରୀରେ କ'ଣ ନା ମହିଳାମାନଙ୍କର ଯୌନ ଅନୁପାତ ବା ସେକ୍ସ ରେସିଓ କମ୍। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। What is gender sensitive language? ତ ଲିଙ୍ଗ ସମ୍ବେଦନଶୀଳ ଭାଷା କ'ଣ? ତ ଲିଙ୍ଗ ସମ୍ବେଦନଶୀଳ ଭାଷା ହେଉଛି, ଉତ୍ତର, ଲିଙ୍ଗ ସମ୍ବେଦନଶୀଳ ଭାଷାର ଅର୍ଥ ହେଉଛି ଭାଷା ବ୍ୟବହାର ଏବଂ ନିୟୋଜନ ଯାହାକି ସମସ୍ତ ଲିଙ୍ଗ କିମ୍ବା ପରିଚୟକୁ ସମାନ ଦୃଶ୍ୟମାନ ଏବଂ ପ୍ରଶଂସନୀୟ ଢଙ୍ଗରେ ସମ୍ବୋଧିତ କରେ, ଯେପରିକି ମିସ୍ ଏବଂ ଶ୍ରୀମତୀ। ତ ଏଠି ବୁଝିହେଲା? ତ ଦେଖନ୍ତୁ, ଆନ୍ସର, ଇଂଲିଶ ଆନ୍ସରଟି ହେବ, gender sensitive language means using and deploying language in a way that addresses all genders or identities in an equally visible and appreciative manner, like Miss and Mister. ତ ବୁଝିହେଲା? ତ ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଆସୁଛି। ତ ଦେଖନ୍ତୁ, what do you mean by property rights? ତ ତୁମେ ସମ୍ପତ୍ତି ଅଧିକାର କହିଲେ ତୁମେ କ'ଣ ବୁଝ? ଯଦି ଏମିତିଆ କୋଶ୍ଚିନ୍ ମଧ୍ୟ ଆସିବ, ତୁମେମାନେ ଫେସ୍ କରିକି ଆସିପାରିବ। ତ ଦେଖନ୍ତୁ, ସମ୍ପତ୍ତି ଅଧିକାର ସାଧାରଣତଃ କିଛି ଜିନିଷର ମାଲିକାନା କିମ୍ବା ଅଧିକାର, ଯେପରିକି ଜମି କିମ୍ବା ଅଟୋମୋବାଇଲ, ଏବଂ ଏହାକୁ ନିଜ ଇଚ୍ଛାନୁସାରେ ବିସର୍ଜନ କରିବାକୁ ସକ୍ଷମ ଭାବରେ ଚିହ୍ନଟ କରାଯାଏ। ତ ସମ୍ପତ୍ତି ଅଧିକାର ହେଉଛି ଯେ ଯେକୌଣସି ଜିନିଷର, କୌଣସି ଜିନିଷର ମାଲିକାନା, କୌଣସି ଜମି ହେଉ କିମ୍ବା ଅଟୋମୋବାଇଲ ହେଉ ବା ସେ ଯେକୌଣସି ଜିନିଷ ହେଇଥାଉ। ଆନ୍ସର୍ ତ ଇଂଲିଶରେ ଆନ୍ସର୍ଟି ହେଉଛି, ତ ଦେଖନ୍ତୁ, property rights are commonly identified as a right to own or possesses something such as land or an automobile and to be able to dispose of it as one chooses. ତ ବୁଝିହେଲା? ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, ନେକ୍ସଟରେ ଆସୁଛି, what are the moral principle called? ତ ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ? ତ ସେ ନିୟମାବଳୀ ଗୁଡ଼ିକୁ କ'ଣ କୁହାଯାଏ? ଦେଖନ୍ତୁ, moral principles are based on universal truths about the nature of human beings. ତ କ'ଣ କହିଛି ନା ନୈତିକ ନୀତି ମାନବର ପ୍ରକୃତି ବିଷୟରେ ସର୍ବଭାରତୀୟ ସତ୍ୟ ଉପରେ ଆଧାରିତ। ତ ମାନବର ପ୍ରକୃତି ଉପରେ ଏହା ଆଧାରିତ। ତ ଏବେ ନେକ୍ସଟ ଆସୁଛି କ'ଣ ଦେଖନ୍ତୁ, who said, "If you educate a man, you educate an individual, but if you educate a woman, you educate an entire family"? ତ ଏ କଥା କିଏ କହିଥିଲେ ନା ଏମ୍.କେ. ଗାନ୍ଧୀ କହିଥିଲେ ବା ମୋହନଦାସ କରମଚାନ୍ଦ ଗାନ୍ଧୀ କହିଥିଲେ। କିଏ କହିଥିଲେ ନା ଯଦି ତୁମେ ଜଣେ ମଣିଷକୁ ଶିକ୍ଷିତ କରିବ, ତୁମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ, କିନ୍ତୁ ଯଦି ତୁମେ ଏକ ଓମେନ୍ ବା ନାରୀକୁ ଶିକ୍ଷିତ କଲ, ତୁମେ ଗୋଟେ ଏଣ୍ଟାୟାର ବା ସମ୍ପୂର୍ଣ୍ଣ ଫ୍ୟାମିଲିକୁ ତୁମେ ଶିକ୍ଷିତ କଲ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମ୍ରେ ଆସିବ, ନିଶ୍ଚିତ ଭାବେ ମନେ ରଖିବ ପିଲାମାନେ। ତ ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଆସୁଛି। What are the stages an individual passes through his life? ତ କ'ଣ କହିଛି? ଜଣେ ବ୍ୟକ୍ତି ତାଙ୍କ ଜୀବନରେ କେଉଁ ପର୍ଯ୍ୟାୟ ଦେଇ ଅତିକ୍ରମ କରେ? ତ ଜଣେ ବ୍ୟକ୍ତି କେଉଁ ପର୍ଯ୍ୟାୟ ଦେଇ ଅତିକ୍ରମ କରେ ନା ଆନ୍ସରରେ ଆସୁଛି childhood, adulthood and old age। କ'ଣ ନା ପିଲାଦିନ, ଆଉ ଗୋଟେ ବୟସ୍କତା ବା ଆମେ ଯେଉଁଟା ଶୈଶବ ଅବସ୍ଥା ମଧ୍ୟ କହିଥାଉ ଏବଂ ବୃଦ୍ଧା ଅବସ୍ଥା। ତ ମନେ ରହିଲା? ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ, ନେକ୍ସଟ ଆସୁଛି, What is the present sex ratio in India? ଭାରତରେ ବର୍ତ୍ତମାନ ଲିଙ୍ଗ ଅନୁପାତ କ'ଣ? ତ ଭାରତରେ ଉତ୍ତର ଆସୁଛି 1000 ପୁରୁଷ ପ୍ରତି 1020 ମହିଳାରେ। ବୁଝିଗଲା? ତ ଏବେ ଦେଖିବା ଲାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। Killing of small girls affect which rights of their? ତ ଯଦି ଛୋଟ ଝିଅମାନଙ୍କୁ ହତ୍ୟା କରିବା ବା ଇନଫାଣ୍ଟ ଗାର୍ଲ ଯାହାକୁ କହିଥାଉ ଆମେ, ଛୋଟ ଶିଶୁଙ୍କୁ ହତ୍ୟା କରିବା ସେମାନଙ୍କର କେଉଁ ଅଧିକାରକୁ ପ୍ରଭାବିତ କରିଥାଏ? ତ ଦେଖନ୍ତୁ, ତାର ଆନ୍ସର୍ ଆସୁଛି ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ସ ବା PNDT Act of 1994। ତ ଏଟାକୁ ମନେ ରଖିବେ। ପିଏନ୍ଡିଟିର ଫୁଲ୍ ଫର୍ମ ମଧ୍ୟ ଏମିତି ମଧ୍ୟ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ ତୁମ ଏକ୍ଜାମ୍ରେ। ପିଏନ୍ଡିଟିର ଫୁଲ୍ ଫର୍ମ କ'ଣ? ତ ଫୁଲ୍ ଫର୍ମ ପଡ଼ିଲେ ତୁମେ ଲେଖିପାରିବ Pre Natal Diagnostic Techniques Act of 1994ରେ ମଧ୍ୟ ଏଇଟା ଆମେଣ୍ଡେଡ଼ ହେଇଥିଲା। ତ ମନେ ରହିଲା? ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 20 ମାର୍କିଆ କୋଶ୍ଚିନ୍ ଆଲୋଚନା କଲେ, କୋଶ୍ଚିନ୍ ସହ ଉତ୍ତର ମଧ୍ୟ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର ଭିଡ଼ିଓ ଆଣିବି, ତ ଚ୍ୟାନେଲଟି ସହ ଯୋଡ଼ି ହେଇଯାଆନ୍ତୁ। ରହୁଛି, ଧନ୍ୟବାଦ।